2023 ବ୍ୟାଚ୍ ଆଇପିଏସ୍ ଅଧିକାରୀଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ଭବନରେ ନବନିଯୁକ୍ତ 2023 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରାଷ୍ଟ୍ରପତିଙ୍କୁ ଭେଟି ନୀତି, ଆଦର୍ଶ ଏବଂ କର୍ତ୍ତବ୍ୟର ପାଠ ପଢ଼ିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି, ନ୍ୟାୟ ବ୍ୟବସ୍ଥା ପାଳନ ଏବଂ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ଖାଲି ଏତିକି ନୁହେଁ, ଆଇପିଏସ୍ରେ ଥିବା ଏସ୍ର ଅର୍ଥ ସର୍ଭିସ୍, ତେଣୁ ସେବା ମନୋବୃତ୍ତିରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। 2023 ବ୍ୟାଚ୍ ଆଇପିଏସ୍ ଅଧିକାରୀମାନେ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିଯୁକ୍ତ ହେବେ। ଭାରତୀୟ ଏୟାରଫୋର୍ସର ନୂତନ ମୁଖ୍ୟ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ଏହା ପୂର୍ବରୁ ସେ ବାୟୁସେନାର ଭାଇସ୍ ଚିଫ୍ ଦାୟିତ୍ୱରେ ଥିଲେ। ବିଦାୟୀ ଏୟାର ଚିଫ୍ ମାର୍ଶାଲ ବିବେକରାମ ଚୌଧୁରୀଙ୍କଠାରୁ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। 1984ରେ ବାୟୁସେନା ଏକାଡେମୀରୁ ଇଣ୍ଡିଆନ୍ ଏୟାରଫୋର୍ସର ଫାଇଟର ଷ୍ଟ୍ରିମ୍ରେ ନିୟୋଜିତ ହୋଇଥିଲେ। ଅମରପ୍ରୀତ ସିଂ ବାୟୁସେନାରେ ନିଜ ସେବା କାଳରେ ଅନେକ ବଡ଼ ଉପଲବ୍ଧି ଗ୍ରହଣ କରିଛନ୍ତି। ଅମରପ୍ରୀତ ସିଂ 59 ବର୍ଷ ବୟସରେ ଇଣ୍ଡିଆନ୍ ଫାଇଟର ଜେଟ୍ ତେଜସ୍କୁ ଉଡ଼ାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ବାୟୁସେନାରେ ସେବା ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ଏବଂ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଛି।